ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 5 ଭାଗବତ ସୂକ୍ତି ସଂଗ୍ରହ ଏହି କବିତାଟିକୁ ସୁନ୍ଦର ଭାବରେ ବୁଝିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଭାଗବତ ସୂକ୍ତି ସଂଗ୍ରହ ଏହି କବିତାଟିର କବି କିଏ ଅଛନ୍ତି, ପ୍ରଥମେ ଆମେ ଜାଣିନେବା, କବି ପରିଚୟ ଟିକେ ପଢ଼ିନେବା, ତାପରେ ପିଲାମାନେ କବିତାଟିକୁ ଆମେ ବୁଝିବା। ତେବେ କବି ପରିଚୟ, ଓକେ। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ତାହେଲେ ପିଲାମାନେ, ଏହି ଯେଉଁ କବିତା ଆମେ ପଢ଼ିବା, ସେଇ କବିତାର କବି କିଏ? ଜଗନ୍ନାଥ ଦାସ। କିଏ ପିଲାମାନେ? ଅତିବଡ଼ି ଜଗନ୍ନାଥ ଦାସ। ସେ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ବୁଝିହେଲା? ଓଡ଼ିଆ ସାହିତ୍ୟର ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଜାତି ପାଇଁ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଏକ ଅନନ୍ୟ ଅନୁପମ ଅବଦାନ। ଏହା ସଂସ୍କୃତ ଭାଷାର ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଛାୟାରେ ରଚିତ। ମୋଟ ଉପରେ କହିବାକୁ ଗଲେ ଓଡ଼ିଆ ଭାଗବତ ଓଡ଼ିଶାର ସଂସ୍କୃତି ଓ ଜନଜୀବନର ଏକ ଅଭିନ୍ନ ଅଙ୍ଗ। ଓଡ଼ିଶାର ଜନସାଧାରଣ ଏହି ଗ୍ରନ୍ଥକୁ ଘରେ ଘରେ ପୂଜା କରିଆସୁଛନ୍ତି। ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ପିତା ଭଗବାନ ଦାସ ଏବଂ ମାତା ପଦ୍ମାବତୀ ଦେବୀଙ୍କର କୋଳମଣ୍ଡନ କରିଥିଲେ। ସେ ଓଡ଼ିଆ ଭାଗବତ ବ୍ୟତୀତ ଅର୍ଥ କୋଇଲି, ଗୁପ୍ତ ଭାଗବତ, ତୁଳାଭିଣା, ଦାରୁବ୍ରହ୍ମଗୀତା, ଶୈବାଗମ ଭାଗବତ ଇତ୍ୟାଦି ପ୍ରାୟ 60 ଖଣ୍ଡରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରନ୍ଥ ରଚନା କରିଥିବାର ସୂଚନା ମିଳେ। ପ୍ରସ୍ତୁତ ପଦ୍ୟାଂଶଟି ଜଗନ୍ନାଥ ଦାସଙ୍କ ପିଲାମାନେ ପ୍ରଣୀତ ଓଡ଼ିଆ ଭାଗବତ ଗ୍ରନ୍ଥର ବିଭିନ୍ନ ସ୍କନ୍ଧରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶ ଶିକ୍ଷଣୀୟ ତଥା ବିଶେଷ ଉପଯୋଗୀ 10 ଗୋଟି ପଦ ଉଦ୍ଧାର କରାଯାଇଛି। ଠିକ୍ ଅଛି? ତାହେଲେ ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଓଡ଼ିଆ ଭାଗବତରୁ ହିଁ ଏହି କବିତାଟି ଆନିତ। ତେବେ ଚାଲ ପିଲାମାନେ, ବର୍ତ୍ତମାନ ଆମେ କବିତାକୁ ଯିବା ଏବଂ ତାର ଭାବାର୍ଥକୁ ବୁଝିବା। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ତ ପିଲାମାନେ, ପ୍ରଥମେ ମୁଁ ଟିକେ କବିତାଟିକୁ ସୁନ୍ଦର ସ୍ୱରରେ ଗାନ କରିଦେଉଛି, ତମେମାନେ ସମସ୍ତେ ତାକୁ ବହି ଦେଖିକି ଆବୃତ୍ତି କରିବ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପର ଉପକାରେ। ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମରିବ ନର। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ନିକଟେ ଥିଲେ ଅନାଦାର, ଏହିଟି ସଂସାର ବ୍ୟବହାର। କର୍ମକରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେବେ ପିଲାମାନେ, ଆମେ ବର୍ତ୍ତମାନ ଯିବା। ତ ପ୍ରଥମ ଷ୍ଟାଞ୍ଜା ଦେଖ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ତାହେଲେ ପିଲାମାନେ, କଥାରେ ଅଛି ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଆଉ ପିଲାମାନେ, ଏହି ଜନ୍ମ ବହୁତ ମୂଲ୍ୟବାନ ଏବଂ ଦୁର୍ଲଭ ଅଟେ ଏହି ଜଗତରେ। ତେବେ ଏହି ଜନ୍ମ ମିଳିବା ପାଇଁ ପିଲାମାନେ ଅନେକ ଜନ୍ମ ଧରି ଆମକୁ ତପ କରିବା ପାଇଁ ପଡ଼ିଥାଏ, ତପସ୍ୟା କରିବା ପାଇଁ ପଡ଼ିଥାଏ, ସାଧନା କରିବା ପାଇଁ ପଡ଼ିଥାଏ। ତେବେ ଅନେକ ଜନ୍ମର ତପ ଫଳରେ, ସାଧନା ଫଳରେ, ତପସ୍ୟା ଫଳରେ ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି। କେଉଁଠି ନା ମହୀତଳେ, ମାନେ ପିଲାମାନେ ପୃଥିବୀ ପୃଷ୍ଠରେ। ଠିକ୍ ଅଛି? ପୃଥିବୀରେ ବା ପୃଥିବୀ ପୃଷ୍ଠରେ ଅନେକ ଜନ୍ମର ତପ ଫଳେ, ତପସ୍ୟାର ଫଳ ପାଇକି ହେଲା ବା ସାଧନାର ଫଳ ପାଇକି ଆମେ ଏହି ମହୀତଳେ ମନୁଷ୍ୟ ଜନ୍ମ ଲାଭ କରିଛନ୍ତି। ଠିକ୍ ଅଛି?
ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ତାହେଲେ ପିଲାମାନେ, ଏହି ମହୀତଳେ ବା ଏହି ପୃଥିବୀ ପୃଷ୍ଠରେ ଯେଉଁ ମନୁଷ୍ୟମାନେ ଜନ୍ମଗ୍ରହଣ କରିଛନ୍ତି, ସେ ସମସ୍ତେ ପିଲାମାନେ ମଣିଷ ଜନ୍ମ ସିନା ପାଇଛନ୍ତି, କିନ୍ତୁ ଆକ୍ଚୁଆଲିରେ ମଣିଷ ନୁହନ୍ତି। ତେବେ ମଣିଷ ହେବା ପାଇଁ ବା ଏ ସଂସାରରେ ଧନ୍ୟ ହେବା ପାଇଁ, ଏ ସଂସାରରୁ ପିଲାମାନେ ଭଲ ଭାବରେ ବିଦାୟ ନେବା ପାଇଁ ହେଲେ ଆମକୁ ଏ ସଂସାରରେ କ'ଣ କରିବା ପାଇଁ ପଡ଼ିବ ନା ପର ଉପକାର କରିବା ପାଇଁ ପଡ଼ିବ। ତେବେ ଏହି ସଂସାରରେ ସେହି ମଣିଷ, ସେହି ଜୀବ ଧନ୍ୟ ଅଟେ, ଯିଏ ପିଲାମାନେ ପର ଉପକାରରେ ନିଜକୁ ନିୟୋଜିତ ରଖିଥାଏ, ଯିଏ ପରର ଉପକାର କରିଥାଏ, ପରର ହିତ ସାଧନ କରିଥାଏ, ପର ପାଇଁ ମଙ୍ଗଳ ଚିନ୍ତା କରିଥାଏ, କାହାର ଅନିଷ୍ଟ କେବେ କରେ ନାହିଁ। ସେ ହିଁ ହେଉଛି କ'ଣ ଏ ଯେଉଁ ଆମର ସଂସାରରେ ତାର ଜନ୍ମ ହିଁ ହେଉଛି ଧନ୍ୟ। ସେ ହିଁ ମଣିଷ ଜନ୍ମ ଲାଭ କରି ଏ ସଂସାରରେ ଧନ୍ୟ ହେଇପାରିବ। ତାପରେ କହୁଛି, ଯେ ପ୍ରାଣୀ ପରେ ହିଂସା କରେ, ଦେବତା ପୂଜି ସେ ନ ତରେ। ତାହେଲେ ପିଲାମାନେ, ପରେ ମାନେ ପରକୁ ବା ଅନ୍ୟର, ପରର ହେଲା। ଯେଉଁ ପ୍ରାଣୀ ପିଲାମାନେ କ'ଣ ହେଇଛି ନା ପର ପାଇଁ, ଅନ୍ୟ ପାଇଁ ହିଂସା ଆଚରଣ କରେ, ଅନ୍ୟର କ୍ଷତି ସାଧନ କରିବା ପାଇଁ ଚେଷ୍ଟା କରେ, ଅନ୍ୟ ପାଇଁ ଅମଙ୍ଗଳ ଚିନ୍ତା କରେ, ଅନ୍ୟର ଅହିତ ପାଇଁ କାର୍ଯ୍ୟ କରିଥାଏ, ସବୁବେଳେ ପିଲାମାନେ ଅନ୍ୟ ପାଇଁ ସିଏ କ'ଣ ଖରାପ ଚିନ୍ତା କରିଥାଏ, ତାହେଲେ ସିଏ କ'ଣ ଯେତେ ଦେବତା ପୂଜିଲେ, ଯେତେ ଦିଅଁ ଦେବତା ପୂଜିଲେ, ଯେତେ ଭଗବାନଙ୍କୁ ସିଏ ପୂଜା କଲେ, ଯେତେ ଫଳ ମୂଳ ଧୂପ ଦୀପ ନେଇକି ଗଲେ ମଧ୍ୟ ମନ୍ଦିରକୁ, ସେ ଯେତେ ପୂଜା କଲେ, ସେ ପୂଜାରେ ପିଲାମାନେ କିଛି ବି ଭ୍ୟାଲ୍ୟୁ ନଥାଏ, କିଛି ବି ମୂଲ୍ୟ ନଥାଏ। ଆଉ ସେଇ ଦେବତା ପୂଜା କରିକି ମଧ୍ୟ ସେ କ'ଣ ଏ ଭବସାଗରରୁ, ଏ ସଂସାରରୁ ତରି ପାରିବ ନାହିଁ ବା ଏଠୁ କ'ଣ ବିଦାୟ ନେଇପାରିବ ନାହିଁ, ଖୁସିରେ ବିଦାୟ ନେଇପାରିବ ନାହିଁ। ବୁଝିଲା? ଭଗବାନଙ୍କର ଆଶୀର୍ବାଦ ସିଏ ଲାଭ କରିପାରିବନି, ଯଦି ସିଏ ଅନ୍ୟ ପ୍ରାଣୀର ଉପକାର ପାଇଁ ଚିନ୍ତା କରୁଥିବ, ଅନ୍ୟ ପ୍ରାଣୀର ଉପକାର ପାଇଁ ନିଜକୁ ସେ କ'ଣ କରୁଥିବ, ନିୟୋଜିତ କରୁଥିବ, ତାହେଲେ ପିଲାମାନେ ସେ କ'ଣ ଏ ସଂସାରରେ ଧନ୍ୟ ହେଇପାରିବ। ଯଦି ସିଏ ଅନ୍ୟ ପ୍ରାଣୀର କ୍ଷତି ସାଧନ କରୁଥିବ, କ୍ଷତି ଭାବୁଥିବ, ତାର ଖରାପ ଚିନ୍ତା କରୁଥିବ, ସେ ଯେତେ ଭଗବାନଙ୍କୁ ଡାକିଲେ ମଧ୍ୟ, ଯେତେ ଦିଅଁ ଦେବତା ପୂଜା କଲେ ମଧ୍ୟ ଭଗବାନ ତାଙ୍କୁ କ'ଣ କୌଣସି ଆଶୀର୍ବାଦ ପ୍ରଦାନ କରିବେ ନାହିଁ, ଆଉ ସିଏ ଏହି ସଂସାରରୁ ତରିପାରିବେ ନାହିଁ। ବୁଝିଲା? ଉଦ୍ଧାର ପାଇପାରିବେ ନାହିଁ, ମୋକ୍ଷ ପ୍ରାପ୍ତି କରିପାରିବେ ନାହିଁ। ଓକେ, ଚାଲ ତାପରେ କ'ଣ କହୁଛନ୍ତି ଏଠି ଅତିବଡ଼ି ଜଗନ୍ନାଥ ଦାସ? ସେ କହୁଛନ୍ତି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ତାହେଲେ ଆମେ ପିଲାମାନେ ଦେଖ, କେହି ଏଠି କାହାକୁ କିଛି ଦିଅନ୍ତି ନାହିଁ କିମ୍ବା କାହା ପାଖରୁ କିଛି ନିଅନ୍ତି ନାହିଁ। ଯଦି ପିଲାମାନେ ଆମ ପାଖରେ କିଛି ବି ନାହିଁ, ତେବେ ବି ଆମ ପାଖରେ ବହୁତ କିଛି ଅଛି। ଭଗବାନ ଆମକୁ ସୁନ୍ଦର ପାଟି ଦେଇଛନ୍ତି, ଆଉ ସେ ପାଟିରେ ଆମେ କଥା କହୁଛନ୍ତି। ସେ ପାଟିରେ ପିଲାମାନେ ଆମେ କ୍ରୂର କଥା କହିପାରିବା, ଖରାପ କଥା କହିପାରିବା, ଆଉ ସେଇ ପାଟିରେ ଆମେ କ'ଣ ନିଷ୍ଠୁର କଥା କହିପାରିବା। ଆଉ ଆମେ ଯଦି ସେହି ପାଟିରେ ଚାହିଁବା ମଧ୍ୟ, ସେହି ପାଟିରେ ଆମେ କ'ଣ ଭଲ କଥା କହିପାରିବା, ମଧୁର କଥା କହିପାରିବା, ମିଠା କଥା କହିପାରିବା, ଯାହାକି ଅନ୍ୟକୁ କ'ଣ କରିଥାଏ? ଖୁସି ଦେଇଥାଏ। ଆମେ ଯଦି ପିଲାମାନେ କ୍ରୂର କଥା କହିବା କିମ୍ବା ଆମେ ଯଦି ମାନେ ଖରାପ କଥା କହିବା, ତାହା ଅନ୍ୟର ମନ ଉପରେ ପ୍ରଭାବ ପକାଇଥାଏ, ଅନ୍ୟର ମନରେ ଦୁଃଖ ଦେଇଥାଏ। କିନ୍ତୁ ଆମେ ଯଦି ମିଠା ବଚନ କହିବା, ମିଠା କଥା କହିବା, ମଧୁର ବଚନ କହିବା, ତାହେଲେ ସେହି କଥା ଅନ୍ୟର ମନ ଉପରେ ମଧ୍ୟ ପ୍ରଭାବ ପକାଇଥାଏ, ଆଉ ତା ମନରେ ପିଲାମାନେ ପଜିଟିଭ୍ ଥିଙ୍କିଙ୍ଗକୁ ଆଣିଥାଏ, ତାକୁ ମଧ୍ୟ ଖୁସି ଲାଗିଥାଏ। ଆମେ ଯଦି ଜଣକୁ ପ୍ରେଜ୍ କରୁଛନ୍ତି, ସିଏ କ'ଣ ହେଉଛି? ଖୁସି ହେଉଛି କି ନାହିଁ? ଆମେ ଯଦି କାହାକୁ କିଛି ଉପହାର ଦେଉଛନ୍ତି, ଖୁସି ହେଉଛନ୍ତି କି ନାହିଁ? ସେହିଭଳି ଆମକୁ ମଧୁର ବଚନ କହିବାର ଅଛି, ଅମୃତ ବିନୟ ବଚନ। ସେଇ ଯେଉଁ ଆମେ ମଧୁର ବଚନ କହିବା, ସେଇଟା ପିଲାମାନେ ଅମୃତ ସମାନ। ଆମ ପାଖରେ କିଛି ଥାଉ କି ନଥାଉ, ଆମେ ଯଦି ସୁନ୍ଦର ଭାବରେ ମଧୁର ବଚନ କିଛି କହିଦେବା ନା, ଅନ୍ୟମାନଙ୍କୁ ହସିକି ଟିକେ କଥା କହିଦେବା ନା, ସେଇଟା ହେଉଛି ଅମୃତ ସମାନ। ତାହେଲେ ସେହି ଅମୃତ ସମାନ ମଧୁର କଥା କହିକି ଆମେ ତୋଷି ପାରିବା, ତୋଷିବ ପ୍ରାଣୀ ମନ, ତୋଷି ପାରିବା, ସନ୍ତୋଷ କରିପାରିବା। ତୋଷିବ ମାନେ ପିଲାମାନେ କ'ଣ? ସନ୍ତୋଷ ପ୍ରଦାନ କରିବା ହେଲା, ସନ୍ତୋଷ ହେଲା। ତାହେଲେ ତୋଷିବ ଅର୍ଥ ହେଉଛି ପିଲାମାନେ ସନ୍ତୋଷ। ତାହେଲେ ଆମେ ଅମୃତ ବିନୟ ବଚନ କହିକି ଅନ୍ୟର ପ୍ରାଣୀମାନଙ୍କର, ଯେଉଁ ଅନ୍ୟମାନେ ରହିଲେ, ଅନ୍ୟ ପ୍ରାଣୀମାନେ ରହିଲେ, ଜୀବମାନେ ରହିଲେ କିମ୍ବା ମନୁଷ୍ୟମାନେ ମଧ୍ୟ ରହିଲେ, ସେମାନଙ୍କ ମନକୁ ଆମେ ତୋଷି ପାରିବା, ସେମାନଙ୍କ ମନରେ ଆମେ ଖୁସି ପ୍ରଦାନ କରିପାରିବା। ସେଥିପାଇଁ କି ଆମକୁ ସବୁବେଳେ ଅମୃତ ବିନୟ ବଚନ କହିବା ପାଇଁ ପଡ଼ିବ, ମଧୁର କଥା କହିବା ପାଇଁ ପଡ଼ିବ, ସମସ୍ତଙ୍କୁ ହସି ହସି କଥା କହିବା ପାଇଁ ପଡ଼ିବ। ଆମେ କେବେ ବି କାହା ମନରେ କ'ଣ କରିବା ନାହିଁ? ଦୁଃଖ ଦେବା ନାହିଁ। କାହାକୁ କଷ୍ଟ ହେଲା ପରି, ବାଧିଲା ପରି କେବେ ବି କିଛି ବି ଶବ୍ଦ ପ୍ରୟୋଗ କରିବା ନାହିଁ।
ଦେନ୍ କବି କହୁଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ତାହେଲେ ଉତ୍ତମ ସଙ୍ଗେ ସଙ୍ଗ ଯାର, ଉତ୍ତମ ମାନେ ପିଲାମାନେ କ'ଣ? ଭଲ ହେଲା। ଆଉ ସଙ୍ଗେ ମାନେ କ'ଣ? ସାଙ୍ଗରେ ହେଲା, ବୁଝିହେଲା? ସାଙ୍ଗରେ। ତାପରେ ସଙ୍ଗ ଯାର ମାନେ ଯାହାର ସଙ୍ଗତ ହେଲା, ବା ଯିଏ କ'ଣ ଉତ୍ତମ ଲୋକଙ୍କ ସହିତ ସାଙ୍ଗ ହେଇଥାଏ, ଭଲ ଲୋକଙ୍କ ସହିତ ଯିଏ ସାଙ୍ଗ ହେଇଥାଏ, ଉତ୍ତମ ବ୍ୟକ୍ତିଙ୍କ ସହିତ ଯାହାର ବନ୍ଧୁତା ଥାଏ, ସେ କରେ ଉତ୍ତମ ବ୍ୟବହାର। ସେ ହିଁ ଉତ୍ତମ ବ୍ୟବହାର କରିଥାଏ, ବ୍ୟବହାର ପ୍ରଦର୍ଶନ କରିଥାଏ। କେମିତି? ଯଦି ଆମେ କୌଣସି ଭଲ ମଣିଷଙ୍କ ପାଖରେ ବସୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି, କଥା ହେଉଛନ୍ତି, ତାହେଲେ ଆମେ ତାଙ୍କ ପାଖରୁ କିଛି ଭଲ କଥା ଶିଖିପାରିବା। ଆମେ ସେହି ଭଲ କଥାକୁ ଶିଖିକି ଭଲ ବ୍ୟବହାର ମଧ୍ୟ ପ୍ରଦର୍ଶନ କରିବା। ଯଦି ଜଣେ ଆମେ ମହାପୁରୁଷଙ୍କ ସହିତ ବସୁଛନ୍ତି କିମ୍ବା ଜଣେ ପିଲାମାନେ କୃଷକଟିଏ ହଉ ପଛକେ, ଯଦି ସିଏ କ'ଣ ଭଲ ମଣିଷ ଜଣେ, ଭଲ ହୃଦୟର ମଣିଷ ଜଣେ, ଆମେ ଯଦି ତାଙ୍କ ପାଖରେ ବସୁଛନ୍ତି, ତାଙ୍କ ପାଖରୁ ମଧ୍ୟ ଆମେ ବହୁତ କଥା ଶିଖିପାରିବା, ଉତ୍ତମ ବ୍ୟବହାର ତାଙ୍କ ପାଖରୁ ଶିଖିପାରିବା। ଠିକ୍ ଅଛି? କିଭଳି ଭାବରେ ଅନ୍ୟମାନଙ୍କ ସହିତ ଆମେ ଆଚରଣ ପ୍ରଦର୍ଶନ କରିବା, କଥା ହେବା, କିଭଳି ଭାବରେ ଅନ୍ୟମାନଙ୍କୁ ସମ୍ମାନ ଦେବା, ବନ୍ଧୁ ଜଣେ ଆମ ଘରକୁ ଆସିଲେ ଆମେ ତାଙ୍କୁ କେମିତି ଚର୍ଚ୍ଚା କରିବା, ସେ ବିଷୟରେ ମଧ୍ୟ ଆମେ ଶିଖିପାରିବା। ଠିକ୍ ଅଛି? ସେଥିପାଇଁ ଆମକୁ ସବୁବେଳେ କ'ଣ କରିବାର ଅଛି? ଉତ୍ତମ ସଙ୍ଗତରେ ସଙ୍ଗ ହେବା ଦରକାର। ଉତ୍ତମ ସାଙ୍ଗ ଆମକୁ ଖୋଜିବା ଦରକାର। ଆମେ କେବେ ବି ଖରାପ ସାଙ୍ଗମାନଙ୍କ ସହିତ ମିଶିବା ନାହିଁ। ଆଉ ଯଦି ଖରାପ ସାଙ୍ଗମାନଙ୍କ ସହିତ ଆମେ ମିଶୁଛନ୍ତି, ତାହେଲେ ଆମେ ଖରାପ ଅଭ୍ୟାସରେ କ'ଣ ତାଙ୍କର ଅଭ୍ୟାସ ଗୁଡ଼ିକ ଆମ ମଧ୍ୟରେ ମଧ୍ୟ ଆସିବ ଏବଂ ଆମେ ମଧ୍ୟ ଖରାପ ଅଭ୍ୟାସ ଶିଖିଯିବା, ହେଲା, ଖରାପ ଅଭ୍ୟାସ ପ୍ରଦର୍ଶନ କରିବା, ଅନ୍ୟମାନଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରିବା। ସେଥିପାଇଁ ଆମକୁ ସବୁବେଳେ ଭଲ ମଣିଷଙ୍କ ସହିତ ମିଶିବା ଦରକାର। ଦେନ୍ କବି କହୁଛନ୍ତି, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। ତାହେଲେ ପିଲାମାନେ, ଏଇଟା କ'ଣ ଭାଗବତରୁ ଆସିଅଛି। ଏଠି କବି କହୁଛନ୍ତି ଯେ ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ତାହେଲେ ଗୁରୁ କହିଲେ ପିଲାମାନେ ଆମେ କେବଳ ଆମର ଯିଏ ଶିକ୍ଷକ ଅଛନ୍ତି ଆମେ ତାଙ୍କୁ ବୁଝିବା ନାହିଁ। ଗୁରୁ ଆମର ଆମ ପିତାମାତା ହେଇପାରିବେ। ଗୁରୁ ପିଲାମାନେ ଆମେ ଯାହା ପାଖରୁ କିଛି ଶିଖୁଛନ୍ତି, ଯାହା ପାଖରୁ କିଛି ଶିକ୍ଷା ଲାଭ କରୁଛନ୍ତି, ସେ ହେଉଛନ୍ତି ଆମର ଗୁରୁ। ଠିକ୍ ଅଛି? ତାହେଲେ ସେହି ଗୁରୁଙ୍କୁ ପିଲାମାନେ କ'ଣ ଆମେ ସବୁବେଳେ ଈଶ୍ୱର ବୋଲି ଭାବିବା। ଠିକ୍ ଅଛି? ତାହେଲେ ଦେଖ, ସାକ୍ଷାତ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର। କିନ୍ତୁ ଏଇଠି ପିଲାମାନେ କବି କହୁଛନ୍ତି କ'ଣ ନା ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ତାହେଲେ ଏଇ ଯେଉଁ ମଣିଷ ହେଲା, ମଣିଷ ଯେଉଁମାନେ ଗୁରୁ ଅଛନ୍ତି, ସେଇମାନେ ହେଉଛନ୍ତି ସାକ୍ଷାତ ଈଶ୍ୱର ବୋଲି କହୁଛନ୍ତି, ଈଶ୍ୱରଙ୍କର ପ୍ରତିମୂର୍ତ୍ତି ବୋଲିକି କବି ଏଠି କହୁଛନ୍ତି। ଏବଂ ତାଙ୍କୁ ଆମେ କେବେ ବି ମଣିଷ ବୋଲିକି ଭାବିବା ନାହିଁ, ହେଲା। ସିଏ ହେଉଛନ୍ତି କ'ଣ ସାକ୍ଷାତ ଈଶ୍ୱର। ତେଣୁ ତାଙ୍କୁ କ'ଣ ଆମେ ନର ବୋଲିକି ଭାବିବାନି। ନର ମାନେ ମଣିଷ। ତାଙ୍କୁ ଆମେ କ'ଣ କରିବା ନାହିଁ ନା ମଣିଷ ବୋଲି ଭାବିବା ନାହିଁ, ହେଲା। ନ ମଣିବ ନର, ଆମେ ମଣିଷ ବୋଲି ତାଙ୍କୁ ଭାବିବା ନାହିଁ, ତାଙ୍କୁ ଭାବିବା କ'ଣ ସାକ୍ଷାତ ଈଶ୍ୱର। ତ ପିଲାମାନେ, ତମେମାନେ ଟିକେ ଦେଖିବ ଆଜିକାଲିକା ଶିକ୍ଷକମାନେ, ଗୁରୁମାନେ କିଭଳି। ତାହେଲେ ସବୁ ଗୁରୁ ପିଲାମାନେ ସମାନ ନୁହନ୍ତି। ଯେଉଁ ଗୁରୁ ପିଲାମାନେ ଭଲ, ତାଙ୍କୁ ତମେମାନେ ସମ୍ମାନ କରିବ। ଯେଉଁ ଗୁରୁ ପିଲାମାନେ ଭଲ ନୁହେଁ, ତାଙ୍କଠାରୁ ଦୂରେଇକି ରହିବ। ଠିକ୍ ଅଛି? ତାହେଲେ କବି ଏଠି କହୁଛନ୍ତି ଯେ ଗୁରୁମାନେ ହେଉଛନ୍ତି ସାକ୍ଷାତ ଈଶ୍ୱର, ତାଙ୍କୁ କେବେ ବି ମଣିଷ ବୋଲି ଭାବିବ ନାହିଁ, ତାଙ୍କୁ ସବୁବେଳେ ସମ୍ମାନ ପ୍ରଦର୍ଶନ କରିବ। ଠିକ୍ ଅଛି? ତାପରେ କହୁଛନ୍ତି, ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ତାହେଲେ ମହତେ ଅର୍ଥ ହେଉଛି ପିଲାମାନେ ମହତ ଜନ, ହେଲା। କ'ଣ ପିଲାମାନେ? ମହତ ଜନ, ହେଲା। ମହତ ଜନ ବା ମହତ ଲୋକମାନେ ବା ମହାପୁରୁଷମାନେ ବା କ'ଣ ଯେଉଁମାନେ ପିଲାମାନେ ବଡ଼ ବଡ଼ ଲୋକ, ସେମାନେ ଯାହା ଆଚରଣ କରିବେ, ଆଚରିବେ ମାନେ କ'ଣ? ଆଚରଣ ପ୍ରଦର୍ଶନ କରିବେ, ହେଲା। ଆଚରଣ ପିଲାମାନେ ପ୍ରଦର୍ଶନ କରିବେ, ହେଲା। ଆଚରଣ ପ୍ରଦର୍ଶନ କରିବେ। ତ ସେମାନେ ଯାହା ଆଚରଣ ପ୍ରଦର୍ଶନ କରିବେ, ହେଲା, ମହତ ଲୋକମାନେ, ମହାନ ବ୍ୟକ୍ତିତ୍ୱମାନେ, ମହାପୁରୁଷମାନେ ଯାହା ଆଚରଣ ପ୍ରଦର୍ଶନ କରିବେ, ଇତରେ ତାହା ହିଁ କରିବେ। ଇତରେ ମାନେ କ'ଣ ପିଲାମାନେ? ଛୋଟ ଲୋକମାନେ, ହେଲା। ଛୋଟ ଲୋକମାନେ, ହେଲା। ଛୋଟ ଲୋକମାନେ। ତାହେଲେ ଇତରେ ମାନେ ଛୋଟ ଲୋକମାନେ। ତାହେଲେ ମହତ ଜନମାନେ ଯେଉଁ ଆଚରଣ ଆଚରିବେ, ସେହି ଆଚରଣକୁ କେଉଁମାନେ କରିବେ ନା ଇତର ଲୋକମାନେ କରିବେ, ଛୋଟ ଲୋକମାନେ କରିବେ। ତାହେଲେ ବଡ଼ ବଡ଼ ଲୋକମାନେ ଯାହା କରୁଛନ୍ତି, ତାକୁ ଆମକୁ ଅନୁସରଣ କରିବାର ଅଛି, ତାଙ୍କ ପାଖରୁ ସବୁ ଭଲ କଥା ଶିଖିବାର ଅଛି, ଆଉ ସେହି ବିଚାର ମଧ୍ୟ ଆମ ମଧ୍ୟରେ ପ୍ରକାଶ କରିବାର ଅଛି। ଆମେ ମଧ୍ୟ ସେହିଭଳି ବ୍ୟବହାର ପ୍ରଦର୍ଶନ କରିବା କଥା ବୋଲି ଏଠି କବି କହୁଛନ୍ତି। ଦେନ୍ କହୁଛନ୍ତି, ନିକଟେ ଥିଲେ ଅନାଧାର, ଏହିଟି ସଂସାର ବ୍ୟବହାର।
ତାହେଲେ ନିକଟେ ମାନେ ନିକଟରେ, ପାଖରେ। ପାଖରେ ଥିଲେ ପିଲାମାନେ ଅନାଦର ମାନେ ଆଦର କରିବେ ନାହିଁ, ଭଲ ପାଇବା ଦେବେ ନାହିଁ, ସମ୍ମାନ କରିବେ ନାହିଁ, ଭକ୍ତି କରିବେ ନାହିଁ। ଏହିଟି ସଂସାର ବ୍ୟବହାର। ଏହା ହିଁ ହେଉଛି ସଂସାରର ରୀତିନୀତି, ଏହା ହିଁ ହେଉଛି ସଂସାରର ବ୍ୟବହାର। ତାହେଲେ ଏଇ ସଂସାରରେ ଜନ୍ମ ଲାଭ କରିଥିଲେ କ'ଣ ହେବ ନା, ପାଖରେ ଥିଲେ ପିଲାମାନେ କେହି ବି ତୁମକୁ ସମ୍ମାନ ଦେବେ ନାହିଁ। ଯେମିତି କୁହନ୍ତି କ'ଣ, ଗାଁ କନିଆ ସିଙ୍ଗାଣି ନାକି। ଯେମିତି କୁହନ୍ତି ଦୀପ ତଳ ଅନ୍ଧାର। ଦୀପ ପିଲାମାନେ ନିଜେ କ'ଣ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦର୍ଶନ କଲେ ମଧ୍ୟ, ଆଲୋକ ପ୍ରଦାନ କଲେ ମଧ୍ୟ ଲୋକମାନେ ଜାଣିପାରନ୍ତି ନାହିଁ ତାର ମହତ୍ତ୍ୱ କେତେ, ତାହାର ମୂଲ୍ୟ କେତେ। ତା ତଳ ପିଲାମାନେ ଅନ୍ଧାର ଥାଏ। ଠିକ୍ ସେହିପରି ଆମ ନିକଟରେ ଯେଉଁ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ କେବେ ଭଲ ପାଆନ୍ତି ନାହିଁ, ଶ୍ରଦ୍ଧା କରନ୍ତି ନାହିଁ, ସମ୍ମାନ ପ୍ରଦର୍ଶନ କରନ୍ତି ନାହିଁ। ଯେତେବେଳେ ସେ ଏ ଦୁନିଆରୁ ଚାଲିଯାଆନ୍ତି, ସେତେବେଳେ ଆମେ ତାଙ୍କର କ'ଣ ଗୁରୁତ୍ୱକୁ ଉପଲବ୍ଧି କରିପାରିଥାନ୍ତି। ସେତେବେଳେ ପିଲାମାନେ ତାଙ୍କୁ ଆମେ ଯେତେ ମନେ ପକାଇଲେ ମଧ୍ୟ ସେ ଆଉ ଫେରି ଆସନ୍ତି ନାହିଁ। ତେଣୁ ଏହା ହିଁ ହେଉଛି ସଂସାରର ରୀତିନୀତି। ତେଣୁ ପିଲାମାନେ ସେଥିପାଇଁ କେବେ ବି ବିଚଳିତ ହେବା ନାହିଁ। ଆମେ ସବୁବେଳେ ନିଜର କର୍ମକୁ ହିଁ କରିଚାଲିବା, ସଠିକ୍ ରୂପେ ଆମେ କର୍ମକୁ ହିଁ କ'ଣ କରିବା, କରିଚାଲିବା। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତାହେଲେ କର୍ମ କରଣେ ଫଳ ପାଇ, ଯାହା ଆମେ କର୍ମ କରିବା, ଯେମିତି ଆମେ କର୍ମ କରିବା, ଠିକ୍ ସେହିପରି କ'ଣ କରିବା ନା ପିଲାମାନେ ଫଳ ଆମେ ଭୁଞ୍ଜିବା, ଫଳ ଆମେ ପାଇବା। ସେଇମିତି ଫଳ ଆମେ କ'ଣ କରିବା, ଭକ୍ଷଣ କରିବା। ଠିକ୍ ଅଛି। ତାହେଲେ ଆମେ ଯଦି ପିଲାମାନେ ଭଲ ଭାବରେ ପ୍ରସ୍ତୁତ ହେଇଥିବା ପରୀକ୍ଷା ପାଇଁ, ମାନେ ପ୍ରଥମରୁ ବର୍ଷର ଆରମ୍ଭରୁ ଆମେ ଯଦି ପାଠ ଗୁଡ଼ିକୁ ସଠିକ୍ ଭାବରେ ବୁଝିଥିବା, ଅଳ୍ପ ଅଳ୍ପ କରିକି ସବୁ ପାଠକୁ ଆମେ ସବୁ ସବଜେକ୍ଟକୁ, ସବୁ କନସେପ୍ଟକୁ ପିଲାମାନେ ଆମେ କ୍ଲିଅର୍ ହେଇଥିବା ନା, ପରୀକ୍ଷାରେ ଆମେ ଭଲ ମାର୍କ ରଖିପାରିବା। ଯଦି ଆମେ ଟୋଟାଲି ପଢ଼ିବା ନାହିଁ ବର୍ଷ ସାରା, ଠିକ୍ ପରୀକ୍ଷାର 2 ଦିନ ଆଗରୁ ଆମେ ରାତି ଅନିଦ୍ରା ହେଇକି ପଢ଼ିବା, ତାହେଲେ ଆମ କ'ଣ ଯେତିକି ଆମେ ପାଇବା କଥା, ଫଳ ପାଇବା କଥା ବା ରେଜଲ୍ଟ ଆସିବା କଥା, ଯେତେ ଭଲ ଆସିବା କଥା, ଆମେ କରିପାରିବା କି, ପାଇପାରିବା କି ନାହିଁ? ଠିକ୍ ସେହିପରି ଆମକୁ କ'ଣ କର୍ମ ଅନୁସାରେ ଫଳ ପାଇବାକୁ ପଡ଼ିବ। ଯେମିତି କର୍ମ କରିବା, ସେମିତି ହିଁ ପ୍ରାଣୀ କ'ଣ ହେବ, ଫଳ ପାଇବ। ତାପରେ କହୁଛି କ'ଣ ନା, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତାହେଲେ ଏହି ଭାଗବତ ହେଉଛି ପରମ ଶାସ୍ତ୍ର। ଭାଗବତ ହେଉଛି ସବୁଠାରୁ କ'ଣ ବଡ଼ ଶାସ୍ତ୍ର ପିଲାମାନେ। ଆଉ ଏହି ଶାସ୍ତ୍ରରୁ ଆମକୁ ବହୁତ କଥା ଶିଖିବା ପାଇଁ ପଡ଼ିବ। ଏହି ଶାସ୍ତ୍ର ହିଁ ମନୁଷ୍ୟ ଜୀବନରେ କ'ଣ କରିବା ଦରକାର, କିଭଳି ଭାବରେ ମୋକ୍ଷ ପ୍ରାପ୍ତି ହେଇପାରିବ, କିଭଳି ଭାବରେ ଏ ସଂସାରରୁ ସେ କ'ଣ ତରିପାରିବ, ସେ ସବୁ ବିଷୟରେ ଲେଖାଯାଇଛି। ତାକୁ ଆମେ ପଢ଼ିକି ଜାଣିବା କଥା, ଆମେ କେମିତି କର୍ମ କରିବା ଦରକାର, କେମିତି କର୍ମ କଲେ ଆମକୁ ସଠିକ୍ ଫଳ ମିଳିପାରିବ। ହେଲା, ଏସବୁ ପିଲାମାନେ ସେଥିରେ ଲେଖା ହେଇଛି, ଆମକୁ ପଢ଼ିବା ଦରକାର। ସେଥିପାଇଁ ସେ କ'ଣ କହୁଛି, ଅଭ୍ୟାସ କରୁଥିବ ନିତ୍ୟ, ଅଧ୍ୟୟନ କରୁଥିବ, ପଢ଼ୁଥିବ, ସେ ତାର ଯେଉଁ ଲେଖା ଅଛି ତାକୁ ବୁଝୁଥିବ ଆଉ ନିଜର ଜୀବନରେ ମଧ୍ୟ ଲଗାଉଥିବ। ତେବେ ଯାଇକି କ'ଣ ଆମେ କର୍ମ କଲେ ହିଁ ଫଳ ପାଇପାରିବା। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, କାହିଁକିନା ଆଗକୁ ଆସୁଥିବା ୟାର ପ୍ରଶ୍ନ ଉତ୍ତର ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ସର୍ବପ୍ରଥମେ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲେ ପିଲାମାନେ, ଧନ୍ୟବାଦ।